Hello friends, good morning, welcome back to my channel Sambalpuri blogger Nirupama. ଆଜି ଏଇଟା ସକାଲୁ ଉଠିକରି ବ୍ରସ୍ ବ୍ରୁସା କରି ସାରିଲେ ପକଡ଼ି ଟିକେ ବନାମି। ଦେଖୁନ୍, କାଟିକି ରଖିଛେ ଏଇଟା ସବୁ, ବନ୍ଧାକୋବି, ପିଆଜ, ଗାଜର, ସିମଲା ମିର୍ଚ ସବୁ। ଆଉ ଆଜି ଆମର ଆନିଭର୍ସରୀ ଆଏ, ୱିଶ୍ କରବେ। ଆଉ ମୁଇଁ ତ ଏଇନା ଅଛେ, ବେଲେ କାଲି ଯିମି ସଣ୍ଡେରେ। କାଣା କରବେ, ଆନିଭର୍ସରୀ ବଡ଼ ଲୋକର କାରବାର ଆନିଭର୍ସରୀ କରବାଟା, ଏଇଟା କରବାଟା ମତେ ଭଲ୍ ବି ନି ଲାଗେ, ଆର୍ ଇତାକର ବି ଏସବୁ ପସନ୍ଦ ନି। ଆମେ ନି କରୁ ଏସବୁ, କେକ୍ କଟା ବଟା କେବେ ନି। ବଡ଼ ବଡ଼ ଲୋକର, ଆମର୍ ମାନଙ୍କରଟା ନି ସେ ଆନିଭର୍ସରୀ। ଆଉ ଏଇଟା ହେଥିର ଲାଗି ଦେଖୁନ୍, ଏଇଟା ପକଡ଼ି ଟିକେ ବନେଇଛେ। ବାପା କହିଲେ ମଟନ୍ ଆନମି କାଁ ବୋଇଲେ, ନାଇଁ ନାଇଁ, କାଲି ଖାଇଛୁ ମାଛ, ଆଜି ନି ଆନବନ, ସଣ୍ଡେ ଦିନ ଆନବନ ବୋଇଲି, କାଲି ଖାଇକରି ଯିମି ବୋଇଲେ ହେଥିର୍ଲାଗି ସାଧା ସିଧା ଚାଲିଛେ। ଆସୁନ୍ ପକଡ଼ି ବନାମା। ଦେଖୁନ୍, ପକଡ଼ି ବନାବା ଷ୍ଟାର୍ଟ ହେଇଗଲା। ଗୋଟେ ଘନା ଦେଲିନ। ଭୁଜା ପକଡ଼ି, ଟମାଟୋ ଚଟନି ବାଟି ଦେଇଛେଁ, ତାପରେ ଖାଏମୁ। ଥଣ୍ଡା ପାଗେ ପକଡ଼ି, ଚାହା, ଭୁଜା, ସେଟା ହିଁ ମଜା, ଯେନ୍ ଥଣ୍ଡା ପାଗ କରୁଛେ।
ଆଚ୍ଛା।
ନାଇଁ, ଦରକାର ନାଇଁ ନ। ପକଡ଼ି ଭୁଜା ଖାଇଲାନ। ଆଉ ଏଇଟା ଭାତ ଡାଲି ବସିଛେ, ଏଇଟା ନି ରାନ୍ଧିକିରି ଏଇଟା ଏମାନଙ୍କର ସରଲେ ଆମେ ଫେର୍ କାଣା କାଣା ରାନ୍ଧମୁ। ଏଇଟା ଛୁଆ ମଡ଼ା ଆର୍ କି ଖାଇବା ବୁଆ, ମୁଇଁ ତ ନି ଖାଏ, ମୁଇଁ ଆର୍ ନି ଖାଏ ମଡ଼ା। 2 ଦିନ ଖାଇଲି, ଆର୍ କେତେ ଖାଇବ? ଟମାଟୋ ଖଟା, ହଁ, ଖଟା କରିଦିଅ, ବାକି ହେଟା ଯଦି ଆନୁଛନ୍, ମୁଇଁ ତ ମା ବୋଇଲେ କାହେ ଫୋନ୍ କର ବୋଇଲେ ଦେଖି କାହେ ପୁର୍ତିକେ ଫୋନ୍ କର। ଭାତ ଗାଲିନ, ଭାତ ହେଲାନ। ମୁଇଁ ନି ଗାଧବାର୍ ଯେ ନି ଛିଞ୍ଜିବାର, ଏଟା ଖୁଡ଼ି ଗାଲୁଛନ୍, ଡାଲି ହେଲାନ। ଏ ଦେଖୁନ୍, ଏଟା ପକଡ଼ି ବନେଇଛୁ, ଏଟା ଆମେ ମୁଇଁ ଆର୍ ଖୁଡ଼ି ଖାଇମୁ। ଏଟା ଲୋରି ଏନ୍ତାର ଖାଇଛେ ବିତବିତା କରି, ମୁଇଁ ଆର୍ ଖୁଡ଼ି ଖାଇମୁ। ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା, କାଣା ରାନ୍ଧମୁ ଯେ। ଏଟା କରୁଛେଁ ହେଣ୍ଡୁଆ ଚୁଟ୍ ଚୁଟା, ଆଉ ଖୁଡ଼ି ଚାହା ବନଉଛନ୍, ଆମେ ଇହାଦେ ଖାଏମୁ। ଟିଫିନ୍ ନୁହେଁ ଖାଉଁ ଖାଲି। ଏଟା ଦାଇଲ ହେଲାନ, ପରଜା ହେଇଛେ ରାହାଡ଼ି, ନାଇଁ, କାନ୍ଦୁଲ ଦାଇଲ। ଆଉ ବାପା ଫେର୍ ମଟନ୍, ହଁ, ବାପା ଫେର୍ ମଟନ୍ ନାଇଁ ବୋଲୁଥିଲି ମୁଇଁ, ଫେର୍ କାଲି କାଣା ଅଛି ବୋଇଲେ, ବେଲେ ହେତେଲେ ଫେର୍ ଆଜି ଆନି ଯାଇଛନ୍, ଆନବେ ବେଲେ ତରକାରୀ ରାନ୍ଧିଦେମୁ। କାଲି ଫେର୍ ଅନା ହେବା କି ଆଜି ବି ଆନି ପକଉଛନ୍। ଆମର ଟିଫିନ୍ ଏଇଟା ଇହାଦେ ଚାଲିଛେ। ମଟନ୍ ଫେର୍ ବାପା ନେଇଯାଇଛନ୍, ରାନ୍ଧମୁ ଜଲ୍ଦି ଜଲ୍ଦି, କାକା ଖାଇକିରି ଯିବେ। ଖଟା, ଡାଲି, ଭାତ ହେଲାନ। ଆମେ ଖାଉଛୁ ପକଡ଼ି, ଭୁଜା, ଚାହା, ଆର୍ ମୋର୍ ମା ହେନ କାଟୁଛନ୍ ପରିବା। ମୋର୍ ମାର କେତେ ଚାହା ଏନେ କାଣା ତୁଇ ପିଉଛୁ ବୁଇ? ଚାହା ତୁଇ ନାଇଁ? ଇନ ବେଶୀ ଚାହା ପିଉଛେ ଆସଲା ଦିନୁ।
ମୁଇଁ କେଭେ ନାଇଁ ପିଏ।
ହଁ ତ ମିକ୍ସ ଭଜା, ବାପା ସିଆଡ଼େ ମଟନ୍ ଲାଉଛନ୍ ଚୁଲିରେ ବୁଆ। କାଲି ମତେ ଅଥା ଲାଗିଗଲା ମାଛ ରାନ୍ଧିକରି, ଆର୍ ଖୁଡ଼ିଟା ହରବାରେ ଜଷ୍ଟ ଖାଇ ସାରଲି, ନି ଖାଇ ପାରିଲୁ ସେ ପକଡ଼ି। ଆର୍ ବାପା ମଟନ୍ ରାନ୍ଧଛନ୍, ଦେଖେଇଦେମି ଆସୁ। ଜଲ୍ଲା ଦ ଦ। ଖାଇ ବସଲିନ, ଦେଖୁନ୍ ମୋର୍ ମଟନ୍ ଥାଲି। ଏଇ ମାନେ ଭଜା, ମା ଖୁଡ଼ି ଘରେ ବାବୁ ସାଙ୍ଗେ କଥା ହଉଛନ୍ ଖୁଡ଼ି ଏଟା। ଏଟା ଖାଇ ବସଲେନ ମା ଆର୍ ଖୁଡ଼ି। ମୋର୍ ଯେ ଅଧା ସରିଗଲାନ।
ଭେଣ୍ଡି ଖଟା।
କାଣା କାଣା? ଏମାନଙ୍କର ଭେଣ୍ଡି ଖଟା, ଭଜା, ଦାଲ।
ଆଉ ସଲାଡ।
ସରିଲା। ମୋର୍ ଯେ ମଟନ ଭାତ। ଯେ ପାଗ୍ ଦେଖୁନ୍, ବର୍ଷା ଲାଗି ଏନ୍ ଥଣ୍ଡା ଲାଗୁଛେ ନାଇଁ କହୁନ। କାଲି ରାତିରେ ହେଇଛେ ବର୍ଷା, ସବୁଆଡ଼େ ଭିଜା ଭିଜି ଦେଖୁନ୍, ପାନି ପୁନା। ଆଉ ଯେ ଇନ ବି ଟିକେ ଟିକେ ଥଣ୍ଡା ପବନ ମାରୁଛି। ଏବେ ଜଷ୍ଟ ଆମର ଇନ ନେଲେ ଭୁର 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 ହଉଥା। ଆର୍ ଦେଖୁନ୍, ଆମର ଗଛର ଫୁଲ କେତେ ଜଲ୍ଦି ଫୁଟବା ଦେଖୁନ୍। ଫୁଲ ଫୁଟିଗଲେ କେନ୍ତା ଦିଶବା ଖାଲି ଭାବୁନ୍, ଇମାଜିନ୍ କରୁନ୍। ମୁଇଁ ନେକ୍ସଟ ଆସଲା ବେଲେ ଦେଖୁନ୍, ସବୁ କଣ କଣ ହେଇ ଆସଲାନ। ଆଜି କରିଛୁ ଆଲୁ ପରଟା ଆଉ ଏଇଟା ଟମାଟୋ ଚିଟକା, ଟମାଟୋ, ଲେସୁନ, ମିର୍ଚା ଆଉ କଞ୍ଚା ମିର୍ଚା ସବୁ କାଟିଛେଁ ଆଉ ଟମାଟୋ ପୋଡ଼ା ହେଇଛେ। ଆଲୁ ପରଟା ସାଙ୍ଗେ କମ୍ବିନେସନ୍। ଏ ଖାଇ ସାରିଲାନ। ଏଟା ଖୁଡ଼ି ଆର୍ ମୁଇଁ ଚିଟକା ଆର୍ ମାନେ ଚାହା। ମା ନି ଖାନ୍ ଟମାଟୋ ପୋଡ଼ାଟା, ମାକେ ଥଣ୍ଡା ହେଇଯାଇଛି। ଆର୍ ଏଟା ପରଟା ବନେଇଛନ୍ ଆର୍ ଆମେ ଏଇଟା ଖାଉଛୁଁ। ଆସୁନ୍, ଆମର ଡିନର ଷ୍ଟାର୍ଟ ହେଇଗଲାନ।